ଭୁବନେଶ୍ୱର ବୁଦ୍ଧ ପାର୍କ ନିକଟରେ ଅଭାବନୀୟ ଘଟଣା। ପ୍ରେମିକାର ତଣ୍ଟି କାଟିଦେଲା ପ୍ରେମିକ। ଯୁବତୀ ଅନ୍ୟ ଜଣଙ୍କୁ ପ୍ରେମ କରୁଥିବା ସନ୍ଦେହରେ ଝଗଡ଼ା। ଉତ୍କ୍ଷିପ୍ତ ହୋଇ ଛୁରୀରେ ତଣ୍ଟି କାଟିଦେଲା ଯୁବକ। ଅଭିଯୁକ୍ତ ଯୁବକ ଗିରଫ। ବଲାଙ୍ଗୀର ସଦର ଥାନା କୁମିଆପାଲି ନିକଟ ସୁକ୍ତେଲ ନଦୀରୁ ନରକଙ୍କାଳ ଉଦ୍ଧାର। 2 ମାସ ତଳେ ନିଖୋଜ ଥିବା ଫଟାମୁଣ୍ଡା ଗାଁର ଯୁବକଙ୍କ ବୋଲି ସନ୍ଦେହ। କଙ୍କାଳର ଡିଏନ୍ଏ ପରୀକ୍ଷା ପାଇଁ ପଠାଇବ ପୋଲିସ। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଅଧିକ ବଳ ଗୋଟାଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ହେଲା ପରିଣତ। ଆସନ୍ତାକାଲି ଅବପାତର ରୂପ ନେଇପାରେ। ବାତ୍ୟାରେ ପରିଣତ ହେବା ପରେ କୁଆଡ଼େ ମୁହାଁଇବ ହୋଇନି ସ୍ପଷ୍ଟ। ବାତ୍ୟା ଆକଳନ ପରେ ଉପକୂଳିଆଙ୍କ ଛାତି ଧଡ଼ଧଡ଼। ବାତ୍ୟାରେ ପରିଣତ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବଢ଼ିବ ପବନର ବେଗ। 25 ସନ୍ଧ୍ୟାରେ 70 କିଲୋମିଟର ଓ 27 ବେଳକୁ ସମୁଦ୍ର ଭିତରେ ସର୍ବାଧିକ 100 କିଲୋମିଟର ଯାଏ ରହିବ ପବନ। ଅବପାତରେ ପରିଣତ ହେବା ପରେ ଜଣାପଡ଼ିବ କୁଆଡ଼େ ଯିବ ସିଷ୍ଟମ ଓ କେବେ ଛୁଇଁବ ସ୍ଥଳଭାଗ। କନ୍ଧମାଳ ଗାଜଲବାଡ଼ି ଘାଟରେ ତଳକୁ ଖସିଲା ବନ୍ଧାକୋବି ବୋଝେଇ ଟ୍ରକ୍। ଡ୍ରାଇଭରଙ୍କ ସହ ଅନ୍ୟ 2 ଜଣ ଗୁରୁତର, ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ଗୁଗଲ ମ୍ୟାପ୍ ନେଟୱାର୍କ କଟିଯିବାରୁ ଅନ୍ଧାରରେ ଘାଟି ରାସ୍ତାରେ ଦୁର୍ଘଟଣା। ମଧ୍ୟପ୍ରଦେଶରୁ ହିଞ୍ଜିଳିକାଟୁ ଯାଉଥିଲା ଟ୍ରକ୍। ପହଞ୍ଚିଲା ଦୁବାଇ ଏୟାର ଶୋରେ ଶହୀଦ ତେଜସ୍ ପାଇଲଟ ୱିଙ୍ଗ କମାଣ୍ଡର ନମନ ସ୍ୟାଲଙ୍କ ପାର୍ଥିବ ଶରୀର। କୋଏମ୍ବାଟୁର ସୁଲୁର ଏୟାରବେସ୍ରେ ପହଞ୍ଚିବା ପରେ ବାୟୁସେନା ତରଫରୁ ଗାର୍ଡ ଅଫ୍ ଅନର। ହିମାଚଳର କାଙ୍ଗଡ଼ାକୁ ନେବା ପରେ ସେଠାରେ ହେବ ଶେଷକୃତ୍ୟ। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ଦ୍ୱିତୀୟ ଦିନରେ 247ରୁ ଖେଳ ଆରମ୍ଭ କରି ସ୍ଥିତି ମଜବୁତ କଲା ଦକ୍ଷିଣ ଆଫ୍ରିକା। ଆଜି ମାତ୍ର ଗୋଟିଏ ୱିକେଟ୍ ହରାଇ 400 ରନ୍ ପାର କଲା ପ୍ରଥମ ଇନିଂସ ସ୍କୋର। ମାଥୁସ୍ୱାମୀଙ୍କ ଶତକ।